ଆଇପିଏଲ୍ 2023ର ଆରମ୍ଭକୁ ଆଉ ମାତ୍ର 2 ଦିନ ବାକି ରହିଛି, ଯାହାପରେ ଲଗାତାର 2 ମାସ ଯାଏଁ ପ୍ରଶଂସକମାନେ ଏହି ଲିଗ୍ର ଆନନ୍ଦ ଉଠାଇବେ। ଏମିତିରେ ଆଇପିଏଲ୍ର ଆରମ୍ଭ ପୂର୍ବରୁ ଏବେ ସମସ୍ତ ଟିମ୍ ନିଜ ନିଜର ପ୍ରସ୍ତୁତି କରିସାରିଲେଣି। କିନ୍ତୁ ଏହିସବୁ ମଧ୍ୟରେ ରୋହିତ ଶର୍ମା ଏବଂ ମହେନ୍ଦ୍ର ସିଂ ଧୋନିଙ୍କୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ରିପୋର୍ଟ ଅନୁଯାୟୀ, ରୋହିତ ଶର୍ମା ଆଇପିଏଲ୍ର କିଛି ମ୍ୟାଚ୍ରେ ନ ଖେଳିବାର ନିଷ୍ପତ୍ତି ନେଇଥିବା ବେଳେ ମହେନ୍ଦ୍ର ସିଂ ଧୋନିଙ୍କୁ ପ୍ରାକ୍ଟିସ୍ କରୁଥିବା ସମୟରେ ଆଂଶିକ ଆହତ ଲାଗିଛି। ବାସ୍ତବରେ ଆଇପିଏଲ୍ 2023 ପାଇଁ ରୋହିତ ଶର୍ମା ମୁମ୍ବାଇର ନେତୃତ୍ୱ କରୁଥିବାର ନଜର ଆସିବେ। କିନ୍ତୁ ଖବର ଏହା ରହିଛି କି ଏହି ବର୍ଷ ଆଇପିଏଲ୍ରେ କିଛି ମ୍ୟାଚ୍ରେ ରୋହିତ ଶର୍ମା ନିଜର ୱାର୍କଲୋଡକୁ ମ୍ୟାନେଜ୍ କରିବା ପାଇଁ ବିଶ୍ରାମ ନେଇପାରନ୍ତି। କାହିଁକିନା ଆଇପିଏଲ୍ ପରେ ଭାରତ ପାଇଁ ଅଧିନାୟକ ଭାବରେ ରୋହିତ ଶର୍ମାଙ୍କୁ ଅନେକ ମ୍ୟାଚ୍ ଖେଳିବାକୁ ରହିଛି, ଯାହା ମଧ୍ୟରେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ, ଏସିଆ କପ୍ ଏବଂ ଦିନିକିଆ ବିଶ୍ୱକପ୍ ଭଳି ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟ ସାମିଲ ରହିଛି। ଏହି ସବୁକୁ ନଜରରେ ରଖି ରୋହିତ ଶର୍ମା ଆଇପିଏଲ୍ର କିଛି ମ୍ୟାଚ୍ରେ ବିଶ୍ରାମ ନେଇପାରନ୍ତି ବୋଲି ଖବର ରହିଛି। ଯଦି ପ୍ରକୃତରେ ଏମିତି ହୁଏ ଏବଂ ରୋହିତ ଶର୍ମା ଆଇପିଏଲ୍ରେ ବିଶ୍ରାମ କରନ୍ତି, ତେବେ ତାଙ୍କ ଅନୁପସ୍ଥିତିରେ ସୂର୍ଯ୍ୟକୁମାର ଯାଦବ ମୁମ୍ବାଇର ନେତୃତ୍ୱ କରୁଥିବାର ନଜର ଆସିବେ। ଏହା ବ୍ୟତୀତ ଚେନ୍ନାଇ ଫ୍ୟାନ୍ସମାନଙ୍କ ପାଇଁ ମଧ୍ୟ ଏକ ବଡ଼ ଖବର ରହିଛି। ମ୍ୟାଚ୍ ପୂର୍ବରୁ ପ୍ରାକ୍ଟିସ୍ କରୁଥିବା ସମୟରେ ମହେନ୍ଦ୍ର ସିଂ ଧୋନି ଆହତ ହୋଇଥିବାର ଖବର ରହିଛି। ତେବେ ଏହି ଆହତ କେତେ ଗମ୍ଭୀର ରହିଛି, ତାହା ଏବେ ଯାଏଁ ଜଣାପଡ଼ିନାହିଁ।